ଶ୍ରୀନଅର ସମ୍ମୁଖସ୍ଥ ରଥଖଳା ଓ ଦୋଳବେଦୀ ପରିସରସ୍ଥ ଅସ୍ଥାୟୀ କମାରଶାଳରେ ଆଗାମୀ ରଥଯାତ୍ରା ନିମନ୍ତେ ତିନି ରଥଙ୍କ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ତିନୋଟି ରଥ ପାଇଁ ମହାରଣା 51 ଜଣ, ଭୋଇ 53 ଜଣ, କରତି 4 ଜଣ, ପାହି ମହାରଣା ଜଣେ, ଓଝା ବା କମାର ସେବକ 15 ଜଣ, ତୁମ୍ବବିନ୍ଧ କାରିଗର 2 ଜଣ, ରୂପକାର ସେବକ 12 ଜଣ ଓ ରଥଖଳା ସହାୟକ, ଏହିପରି ମୋଟ 139 ଜଣ ସେବକ ଓ ଶ୍ରମିକ ମଙ୍ଗଳବାର ଦିନ ବାତ୍ୟାର ପ୍ରକୋପ ମଧ୍ୟରେ ମଧ୍ୟ କାର୍ଯ୍ୟରେ ଲାଗିଥିଲେ। ଶ୍ରୀ ନୃସିଂହ ଚତୁର୍ଦ୍ଦଶୀ ଅବସରରେ ପରମ୍ପରା ଅନୁଯାୟୀ ଗୁଜ ଅନୁକୂଳ କରାଯିବା ସହ ଭୋଇ ସେବକମାନଙ୍କ ଦ୍ୱାରା ଭୋଇ ସର୍ଦ୍ଦାର ରବି ଭୋଇଙ୍କ ତତ୍ତ୍ୱାବଧାନରେ ଜନ୍ତାଗାଡ଼ ଖୋଳା ଅନୁକୂଳ କରାଯାଇଛି। ତିନି ରଥ ପାଇଁ ଦୁଇଟି ଲେଖାଏଁ ଧଉରା କାଠକୁ ଭୋଇ ସେବକମାନେ ଯୋଗାଇବା ପରି ମୁଖ୍ୟ ମହାରଣାମାନେ ନଡ଼ିଆ ବାଡ଼େଇ ଅନୁକୂଳ କରିଥିଲେ ଓ ଧଉରା କାଠରେ ଉପର ଭାଗ ଅଂଶକୁ ବାରିସିରେ ହାଣି ସମତଳ କରିଥିଲେ। ଏହାପରେ ତାଳଧ୍ୱଜ ରଥର ମୁଖ୍ୟ ରୂପକାର ସେବକ ଗଣେଶ୍ୱର ମହାପାତ୍ର, ଦେବଦଳନ ରଥର ରୂପକାର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ ନନ୍ଦିଘୋଷ ରଥର ରୂପକାର ସେବକ ରାଜେନ୍ଦ୍ର କୁମାର ମହାପାତ୍ର ତିନି ରଥର କୋଣଗୁଜରେ ଶ୍ରୀ ନୃସିଂହଙ୍କ ପ୍ରତିମା ଖୋଦେଇ କରି ଅନୁକୂଳ କାର୍ଯ୍ୟ ସମ୍ପନ୍ନ କରିଥିଲେ। ୟାସ୍ ବାତ୍ୟାର ପ୍ରକୋପରେ ପାଗ ଭଲ ନଥିବା କାରଣରୁ ଗୁଜ ଅନୁକୂଳ ପରେ ନିର୍ମାଣ କାର୍ଯ୍ୟକୁ ସ୍ଥଗିତ ରଖାଯାଇଛି।